ଖାଇଦେବ।
ଆଜିର ମିଶ୍ରଣ କହିପାରିବା କୋଉଠି ନା କୋଉଠି ସବୁଦିନ ମିଶ୍ରଣ ପର୍ବ ହେଉଛି ବିଜୁ ଜନତା ଦଳରେ, କିନ୍ତୁ ଯେମିତି ଭାବରେ ଆମେ ଦେଖୁଛୁ ବିଗତ ଦିନରେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ମିଶୁଛନ୍ତି, ତ ଆଜି କ'ଣ କହିବେ ମିଶ୍ରଣ ପର୍ବ?
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲେଖରା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସମ୍ବଲପୁର। ମୁଁ ଆଜି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ରାଜ୍ୟର ଯେଉଁ ଦ୍ରୁତ ବିକାଶ, ଏଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ଯୋଗଦାନ କରିଛି। ଏବଂ ଓଡ଼ିଶା ରାଜ୍ୟର ଯେଉଁ ବିଭିନ୍ନ ସମସ୍ୟା ରହିଛି, ବିଶେଷ କରି ଆଦିବାସୀ, ହରିଜନ, ଶ୍ରମିକ, ଚାଷୀମାନଙ୍କର ବିକାଶ କେମିତି ଆହୁରି ଆଗକୁ କ୍ଷିପ୍ର ଭାବରେ ହୋଇପାରିବ, ଯେଉଁମାନେ ସମାଜର ତଲେ ପଡ଼ି ରହିଛନ୍ତି, ସେଇଟାକୁ ମୁଁ ଆଧାର କରିକିରି ଏ ବିଜୁ ଜନତା ଦଳରେ ଯୋଗଦାନ ଦେଇଛି।
ଆଜି ଆପଣଙ୍କର ଘର ବାଡ଼ ଥିଲା, ଯେଉଁଟାକି ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ କ'ଣ ବିକାଶର ମୁଖ୍ୟ ନେଇକି ଯିବେ?
ସେଠି ବିଶେଷ କରି ଚାଷୀମାନଙ୍କର କେମିତି ଅଧିକ ଉନ୍ନତି ହୋଇପାରିବ, ଜଳସେଚନର ସୁବିଧା ହେବ, ଚାଷୀମାନେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି, ବିହନ, ସାର ଇତ୍ୟାଦି ଠିକ୍ ସମୟରେ ଇଏ ପାଇବେ ଏବଂ କୃଷି ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବେ, ଆଉ ଶ୍ରମିକମାନେ ବର୍ଷ ସାରା ଯେମିତି କାମଧନ୍ଦା ପାଇବେ, ତାକୁ ଗୁରୁତ୍ୱ ଦେଇକରି କାମ କରିବୁ। ଏଇଟା ଲକ୍ଷ୍ୟ ରଖିକରି ମୁଁ ଏଥିରେ ସମଝେ।
ପଦ୍ମ ଛାଡ଼ିଲେ, ପୁଣି ଶଙ୍ଖକୁ ଫେରିବା ପାଇଁ କାହିଁକି ଚାହିଁଲେ?
ପଦ୍ମ ଦଳରେ ଯାହା କୁହାହେଉଛି, ବାସ୍ତବରେ ଯେତିକି କଥା କୁହାହେଉଛି ସେତିକି କାର୍ଯ୍ୟକାରୀ ହେଉନି। ଅନେକ ମିଛ କଥା କୁହାହେଉଛି। ସବକା ସାଥ ସବକା ବିକାଶ ଯେଉଁ ନାରା, ବାସ୍ତବରେ ସମସ୍ତଙ୍କର ବିକାଶ ହେଇପାରୁନାହିଁ।
ନାରା ଦେଉଛନ୍ତି ମୋଦି ଗ୍ୟାରେଣ୍ଟି, ତାର କ'ଣ କିଛି
ତାର ବାସ୍ତବତା ନାହିଁ। ଗ୍ୟାରେଣ୍ଟି କଥା ସେ କହୁଛନ୍ତି, କିନ୍ତୁ ସମସ୍ତଙ୍କର ସେ ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ଆପଣ କେଉଁ ସିଟ୍ ପାଇଁ ଆଗ୍ରହୀ ଅଛନ୍ତି, କେଉଁ ନିର୍ବାଚନ ମଣ୍ଡଳୀ ପାଇଁ?
ମୁଁ ବର୍ତ୍ତମାନ ସେ ସିଟ୍ କଥା ମୁଁ କହିବିନି। ମୁଁ ନବୀନ ବାବୁଙ୍କର ନୀତି ଆଦର୍ଶକୁ ମାନ୍ୟତା ଦେଇକରି ମୁଁ ଆସିଛି। ସେ ଯାହା ନିର୍ଦ୍ଦେଶ ଦେବେ, ଯେଉଁ ହିସାବରେ ଆମକୁ ବ୍ୟବହାର କରିବେ, ଆମେ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ଅଛନ୍ତି, ରହିବେ। ଆମର ଦ୍ୱିତୀୟ ମିଶ୍ରଣ ପର୍ବ ପୂର୍ବରୁ ଗୋଟିଏ ଛୋଟ ଦଳର ମତ ଆପଣମାନଙ୍କ ମାଧ୍ୟମରେ, ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କର ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ଚାହୁଁଛୁ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ କି ଆପଣମାନେ ଆସିଛନ୍ତି। ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ଅନେକ ସ୍ୱାଗତ। ଯେଉଁ ଓଡ଼ିଶା ଭାରତୀୟ ଜନତା ପାର୍ଟି, ସେମାନେ କହୁଛନ୍ତି କି 147 ନିର୍ବାଚନ ମଣ୍ଡଳୀ ସେମାନେ ଓଡ଼ିଶାରେ ଲଢ଼ିବେ, ସେମାନେ ସେଇ 47 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ 147ଟା ପାଇପାରୁନାହାନ୍ତି। ଏହା ହେଉଛି ବାସ୍ତବିକ ସତ୍ୟ। ଏବଂ ସେଥିପାଇଁ ଏତେ ଦିନ ହେଇଗଲା, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ସେମାନଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ଆନାଉନ୍ସ ହେଇଗଲା, କିନ୍ତୁ ଅବି ପର୍ଯ୍ୟନ୍ତ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଗୋଟିଏ ମଧ୍ୟ ବିଧାନସଭା କ୍ୟାଣ୍ଡିଡେଟ୍ର ନାଁ ଆନାଉନ୍ସ କରିପାରି ନାହିଁ, ଘୋଷଣା କରିପାରି ନାହିଁ। ଏଇଟା ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି। ଯେହେତୁ ଏଇ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପାଖରେ 147 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ବି ନାହାନ୍ତି, ସେଥିପାଇଁ ସେମାନେ ଏ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି କ୍ୟାଣ୍ଡିଡେଟ୍ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟରେ ଲିପ୍ତ କିମ୍ବା ଆପରାଧିକ କାର୍ଯ୍ୟରେ ଲିପ୍ତ ରହିଥିବାର ଯଥେଷ୍ଟ ନଜିର ରହିଛି। ଏହା ହିଁ ହେଉଛି ବାସ୍ତବିକତା ଓଡ଼ିଶା ଭାରତୀୟ ଜନତା ପାର୍ଟିର। ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଯେଉଁ ଦଳ 147 ନିର୍ବାଚନ ମଣ୍ଡଳୀର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଗୋଟିଏ ମଧ୍ୟ କ୍ୟାଣ୍ଡିଡେଟ୍ ଏତେ ଦିନରେ ଡିକ୍ଲେୟାର କରିପାରୁନାହାନ୍ତି, କିନ୍ତୁ 21 ଲୋକସଭା ଡିକ୍ଲେୟାର କରିପାରୁଛନ୍ତି, ତାଙ୍କର ସ୍ଥିତି, ତାଙ୍କର ଭାବନା ଏବଂ ତାଙ୍କର ଅସହାୟତା ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ ହେଉଛି। ଏଇଟା ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ହେଇଯାଇଛି। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଧନ୍ୟବାଦ। ପଳେଇ ଆସନ୍ତୁ। ଏପଟକୁ କିଛି ଜଣ ପଳେଇ ଆସନ୍ତୁ, ଆମର ଇକ୍ୱାଲାଇଜ ଯେମିତି ହେଇପାରିବ। ମହିଳାମାନଙ୍କୁ ଆଗକୁ ଛାଡ଼ନ୍ତୁ, ମହିଳାମାନଙ୍କୁ ଆଗକୁ ଛାଡ଼ନ୍ତୁ। ଆଗ ଲାଇନକୁ ମହିଳାମାନେ ଆସିବେ। ଧନ୍ୟବାଦ।
ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରେସ୍ ଏବଂ ମିଡିଆର ବନ୍ଧୁମାନେ ସମସ୍ତଙ୍କୁ ସ୍ୱାଗତ। ଅଭି ଆମେ ଆମ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟ, ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି ଦଳର ବାଲେଶ୍ୱର ଜିଲ୍ଲା ପାଇଁ। ମୁଁ ଅନୁରୋଧ କରିବି, ଆମ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ସହିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ସୁକାନ୍ତ କୁମାର ନାୟକ। ବିଧିବଦ୍ଧ ଭାବରେ ଶ୍ରୀ ସୁକାନ୍ତ କୁମାର ନାୟକଙ୍କୁ ଆମର ଆଜି ଆମ ଗହଣରେ ଅଛନ୍ତି ଶ୍ରୀ ସୁକାନ୍ତ କୁମାର ନାୟକ ମହୋଦୟ, ମାନ୍ୟବର ବିଧାୟକ ନୀଳଗିରି। ଏବଂ ଆଜି ବିଜୁ ଜନତା ଦଳ ପାଇଁ ଏକ ଖୁସିର ବିଷୟ, କାରଣ ଶ୍ରୀ ସୁକାନ୍ତ କୁମାର ନାୟକ ଆଉ ଥରେ ତାଙ୍କ ଘରକୁ ଫେରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କ ସହିତ ସୁକାନ୍ତ ବାବୁଙ୍କ ସହିତ ଏଇଠି ଅନେକ ଗଣମାନ୍ୟ ବ୍ୟକ୍ତି ଅଛନ୍ତି ଏବଂ ମୋର ଡାହାଣ ପାର୍ଶ୍ୱରେ ବିଜୁ ଜନତା ଦଳର ଜଣେ ଯୁବ ଟାଣୁଆ ନେତା, ଯେ କାର୍ଯ୍ୟକାରୀ ସଭାପତି ଅଛନ୍ତି ବିଜୁ ଯୁବ ଜନତା ଦଳର, ଶ୍ରୀ ଶୁଭେନ୍ଦୁ ମଙ୍ଗରାଜ ଅଛନ୍ତି। ଏବଂ ତାଙ୍କ ସୁକାନ୍ତ ବାବୁଙ୍କ ସହିତ ଅନେକ ଶତାଧିକ କାର୍ଯ୍ୟକର୍ତ୍ତା ଆସିଛନ୍ତି ଏବଂ ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବତୀ ମାଝୀ ମହୋଦୟ, ଯିଏକି ପ୍ରବକ୍ତା ଅଛନ୍ତି, ମିଡିଆ କୋଅର୍ଡିନେଟର ଅଛନ୍ତି ଦଳର। ଆଜି ସୁକାନ୍ତ ବାବୁଙ୍କ ସହିତ ଅନେକ ସରପଞ୍ଚ ଆଜି ବିଜୁ ପରିବାରରେ ସମ୍ମିଳିତ ହେଉଛନ୍ତି। ସେମାନେ ହେଉଛନ୍ତି ଶ୍ରୀମତୀ ତାରିଣୀ ସିଂ, ଶ୍ରୀ କୁଳମଣି ନାୟକ, ଶ୍ରୀ ସଞ୍ଜୟ ଗୁମାନ ସିଂ, ଶ୍ରୀମତୀ ରଞ୍ଜିତା ଦଣ୍ଡପାଟ, ଶ୍ରୀମତୀ ଚନ୍ଦ୍ରମଣି ମୁର୍ମୁ, କରତାଳି ହେଇଯାଉ ଜୋରେ, ଶ୍ରୀମତୀ ଶାନ୍ତିଲତା ବିଶ୍ୱାଳ, ଶ୍ରୀମତୀ ଅନ୍ନପୂର୍ଣ୍ଣା ସିଂ, ଉତ୍ତରୀୟ ପ୍ରଦାନ କରନ୍ତୁ, ଶ୍ରୀ ବସନ୍ତ କୁମାର ସିଂ, ଶ୍ରୀ ସୁରତ ଚନ୍ଦ୍ର ସିଂ, ଶ୍ରୀମତୀ ବାବାମଣି ମାରଣ୍ଡି, ଶ୍ରୀ ରମାକାନ୍ତ ଧଳ, ଶ୍ରୀ ସୁଶାନ୍ତ ମହାଡ଼ିକ, ଶ୍ରୀ ହରେକୃଷ୍ଣ ମାଝୀ। ଆମର ସହିତ ସମିତି ସଭ୍ୟ ସଭ୍ୟା ଅଛନ୍ତି ଭାଗବତ ଖିଲାର, ଶ୍ରୀମତୀ ସୁକାନ୍ତି ଦାସ, ଶ୍ରୀମତୀ କମଳା ଲତା ବାରିକ, ଶ୍ରୀ ସୁଖଦେବ ସିଂ, ଶ୍ରୀମତୀ ବିନୀତା ମଢେଇ, ଶ୍ରୀମତୀ ରଶ୍ମିଲତା ମହାପାତ୍ର। ଗୋଟେ ଜୋର କରତାଳି ହଉ। ଶ୍ରୀମତୀ ରଜନୀ ଗିରି, ଶ୍ରୀ ରମାକାନ୍ତ ମଲ୍ଲିକ, ଶ୍ରୀ ଶଶିଧର ମହାପାତ୍ର, ଶ୍ରୀମତୀ ଅହଲ୍ୟା ନାୟକ, ଶ୍ରୀ ପ୍ରଭାକର ବାବୁଡ଼ାଇ, ଶ୍ରୀ ରାଜୀବ କୁମାର ଦାସ ବାବୁ, ଶ୍ରୀମତୀ ଟିକି ସିଂ, ଶ୍ରୀମତୀ ସାବିତ୍ରୀ ସିଂ ଏବଂ ନାୟବ ସରପଞ୍ଚ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସିଂ, ଶ୍ରୀ ପ୍ରଫୁଲ୍ଲ ପାତ୍ର। ଆମର ସହିତ ଟିକେ ପଛକୁ ସାଇଡ୍ ହେଇଯାଆନ୍ତୁ, ମିଡିଆ ଅଛନ୍ତି ଏଠି। ସାଂଗଠନିକ ପଦାଧିକାରୀ ଅଛନ୍ତି ଶ୍ରୀ ଗଙ୍ଗାଧର ମିଶ୍ର, ଯିଏ ଉପସଭାପତି ଥିଲେ ଜିଲ୍ଲାର ଭାଜପାର, ଶ୍ରୀ ଅକ୍ଷୟ ବେହେରା, ଶ୍ରୀ ଉପେନ୍ଦ୍ର ନାୟକ, ଯିଏ ମଣ୍ଡଳ ସଭାପତି ଥିଲେ, ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ଜିଲ୍ଲା ସମ୍ପାଦକ ଥିଲେ, ଶ୍ରୀମତୀ ଅଶୋକା ସିଂ ନାୟକ ଜିଲ୍ଲାର ସମ୍ପାଦକ ଥିଲେ। ଶ୍ରୀ ରମାକାନ୍ତ ମହାପାତ୍ର ପୂର୍ବତନ ବିଜେପିର ବ୍ଲକ ସଭାପତି ଥିଲେ। ଏ ସମସ୍ତ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆଜି ବିଜୁ ପରିବାରରେ ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି। ସମବାୟ ସମିତିର ଶ୍ରୀ ସଞ୍ଜୟ ସିଂ ଅଛନ୍ତି, ସଞ୍ଜୟ ସହ ଅଛନ୍ତି, ଯେ ବଡ଼ପଡ଼ିଆ ପଥରା ଶିଳ୍ପ ସମବାୟ ସମିତିର ଅଛନ୍ତି। ଶ୍ରୀ ନମା ସିଂ ଅଛନ୍ତି, ସଭାପତି ନୀଳବରୀ କ୍ୟାମ୍ପସ ଲିମିଟେଡ। ଶ୍ରୀ ଅନାମ ଚରଣ ମଲ୍ଲିକ, ଉପସଭାପତି ମାଟିଆଳି କ୍ୟାମ୍ପସ ଲିମିଟେଡ ଅଛନ୍ତି ଏବଂ ତାଙ୍କ ସହିତ ଶ୍ରୀ ରାଧା ଗୋବିନ୍ଦ ଖଟୁଆ, ପୂର୍ବତନ ଅଧ୍ୟକ୍ଷ ନୀଳଗିରି ଏନ୍ଏସି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ପୂର୍ବତନ ଅଧ୍ୟକ୍ଷ ଔପଦା ପଞ୍ଚାୟତ ସମିତି, ଶ୍ରୀ ନିରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ, ଶ୍ରୀ ଉଦୟ କୁମାର ସିଂ ପୂର୍ବତନ ସରପଞ୍ଚ, ଶ୍ରୀ ସେରାଲ ବାସ୍କୋ, ପୂର୍ବତନ ସରପଞ୍ଚ, ଶ୍ରୀ ସତ୍ୟବାନ ମଢ଼େଇ, ପୂର୍ବତନ ସରପଞ୍ଚ, ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ନୀଳଗିରି ପଞ୍ଚାୟତ ସମିତି, ଶ୍ରୀ ମହେନ୍ଦ୍ର ସିଂ, ପୂର୍ବତନ ସରପଞ୍ଚ, ଶ୍ରୀମତୀ ସୁଚିତ୍ରା ପ୍ରଧାନ, ପୂର୍ବତନ ସରପଞ୍ଚ, ଶ୍ରୀ ମାୟାଧର ମଢ଼େଇ, ପୂର୍ବତନ ସରପଞ୍ଚ, ଶ୍ରୀ ରତ୍ନାକର ଦାସ, ପୂର୍ବତନ ସରପଞ୍ଚ। ଏହି ପ୍ରକାର ଭାବରେ ଆପଣ ଦେଖିପାରୁଛନ୍ତି, ଶତାଧିକ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି, ଶହ ଶହ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ତାକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି। ସୁକାନ୍ତ ବାବୁଙ୍କ ସହିତ ଜୋର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରୁଛି ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ବଡ଼ ଭାଇ ଶ୍ରୀ ପ୍ରତାପ ଦେବ ମହୋଦୟଙ୍କୁ, ଶ୍ରୀ ତାଙ୍କର welcome address ଦେବେ।
ଧନ୍ୟବାଦ ସସ୍ମିତ ବାବୁ। ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଆସିଥିବା ଶତାଧିକ ନେତୃମଣ୍ଡଳୀ, ଆସିଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଆପଣମାନେ ଆସିଛନ୍ତି, ଶ୍ରୀ ସୁକାନ୍ତ ନାୟକ, ବିଧାୟକ ନୀଳଗିରି। ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ତାଙ୍କୁ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଜିଲ୍ଲା ପ୍ରଭାରୀ ହିସାବରେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ଏବଂ ତାଙ୍କୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଆଜି ଶତାଧିକ ନେତୃମଣ୍ଡଳୀ ଓ କର୍ମକର୍ତ୍ତା ମିଶିଥିବା ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ମୁଁ ଏତିକି କେବଳ ସୁକାନ୍ତଙ୍କୁ କହିବି, ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ନବୀନ ବାବୁ ଯେଉଁ କାମ କରୁଛନ୍ତି ଓଡ଼ିଶା ପାଇଁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ସର୍ବାଙ୍ଗୀନ ଉନ୍ନତି ପାଇଁ, ଆପଣମାନେ ତା ଦେହରେ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ନୀଳଗିରି ନିର୍ବାଚନ ମଣ୍ଡଳୀ ସହ ବାଲେଶ୍ୱର ଜିଲ୍ଲା ମଧ୍ୟ ଆଗେଇବ। ତେଣୁ ପୁନର୍ବାର ବିଶେଷ ସମୟ ନ ନେଇ ଆଜି ସୁଦୂର ଏତେ ବାଟରୁ ଆପଣମାନେ ଏତେ ସଂଖ୍ୟାରେ ଆସିଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା। ଏବଂ ଆପଣଙ୍କ ପ୍ରିୟ ବିଧାୟକ ସୁକାନ୍ତ ବାବୁଙ୍କୁ ପୁନର୍ବାର ସ୍ୱାଗତ କରୁଛି ବିଜୁ ଜନତା ଦଳକୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ପ୍ରତାପ ଭାଇ। ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ଶ୍ରୀ ସୁକାନ୍ତ ନାୟକ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ବୁର୍ଦାବର ମାଝୀ ଜିନ୍ଦାବାଦ! ବୁର୍ଦାବର ମାଝୀ ଜିନ୍ଦାବାଦ! ଏ ବୁର୍ଦାବର ମାଝୀ ଜିନ୍ଦାବାଦ! ଏ ବୁର୍ଦାବର ମାଝୀ ଜିନ୍ଦାବାଦ! ବୁର୍ଦାବର ମାଝୀ ଜିନ୍ଦାବାଦ!